ଦେଖିବେ, ଗୋଟେ ମିନିଟରୁ ତାକୁ ଉଠେଇଦେବୁ, ପୋଲିସ ଷ୍ଟେସନ ଘୋଷା ନେଇଯିବୁ, ତାକୁ ନିଶ୍ଚିତ ବନ୍ଦ କରିଦେବୁ। ବନ୍ଦ କରିଦେବୁ କଣ, ବାଟ ଘାଟ ଚଲେଇ ଦରକାର ପଡ଼ିଲେ ତାଙ୍କ ଯାତ୍ରା ପାର୍ଟି ବନ୍ଦ କରିଦେବୁ। ଯାତ୍ରା ପାର୍ଟି ଯାଇପାରିବେନି ସେ। ମୁଁ କହୁଛି, ଚ୍ୟାଲେଞ୍ଜ କରି କହୁଛି, ସେ ଯାତ୍ରା ପାର୍ଟି ଯାଇପାରିବ ନା। ମୁଁ ଚ୍ୟାଲେଞ୍ଜ କରି କହୁଛି, ଓଡ଼ିଶା ସାରା ପୁରା ଖେଳେଇ ଦେବୁ, ଛାଡ଼ିବୁନୁ। କିଛି ଫସା ଯାଉନି। ଦେଖିବେ, କାଲି ଶୋଧିକିରି କଣ କହିଛି, ଧମକ ଦଉଛି କିଏ? ନିଶା ମହାରଣା। ତାର ସାହସ ହେଇଗଲାଣି, ସେ ଫୋନ କରିକି ଆମକୁ ଧମକ ଦବ। ଦେଖିବେ, ଗୋଟେ ମିନିଟରୁ ତାକୁ ଉଠେଇଦେବୁ, ପୋଲିସ ଷ୍ଟେସନ ଘୋଷା ନେଇଯିବୁ ତାକୁ। ଗୋଟିଏ ମିନିଟରେ ଯାଇକି ପୋଲିସ, ଆମେ ଏପର୍ଯ୍ୟନ୍ତ କମ୍ପ୍ଲେନ କରିନୁ। ଉଠେଇ ନେବୁ ମାନେ କଣ ବୁଝିଲେ? ଉଠେଇ ନେଇ ପୋଲିସ ଷ୍ଟେସନ ନେଇଦେବୁ। ଉଠେଇ ନେବୁ କଣ, ଆମେ ଉଠେଇ ନେବୁ? ଆମେ ସବୁବେଳେ ଆମେ ଲିଗାଲି ଲିଗାଲି ଆମେ ତାକୁ ବନ୍ଦ କରୁଛୁ।
ତାକୁ ମାନେ
ନାଇଁ, ଆମେ ବନ୍ଦ, ସେ ଯାଉନାହାନ୍ତି କେସ୍ କରି। ଆମେ ତ ଚାହୁଁଛୁ ସେ କେସ୍ କରନ୍ତୁ।
ଆପଣ ପୋଲିସ ଷ୍ଟେସନ କେସ୍ ଦଉନାହାନ୍ତି, ସେମାନେ ଭାଷା କେସ୍ କହୁଛନ୍ତି।
ପୋଲିସ ଷ୍ଟେସନ କେସ୍ ଦିଆହେଇଥିଲା, କିଛି ହେଲାନି। ଭାଷା ଦେଖନ୍ତୁ, ଆ ପୂର୍ବରୁ ଥରେ ଭାଷା ଯୋଉ ମହିଳା ମାନେ ଉଠିକିରି ସମସ୍ତେ ଭାଷା ପାଇଁ ଦେଇଥିଲେ, କେସ୍ ଦେଇଥିଲେ, କିନ୍ତୁ କିଛି ପଦକ୍ଷେପ ନେଲେ ନାହିଁ। ନିଶ୍ଚିତ ବନ୍ଦ କରିଦେବୁ। ବନ୍ଦ କରିଦେବୁ କଣ, ବାଟ ଘାଟ ଚଲେଇ ଦରକାର ପଡ଼ିଲେ ତାଙ୍କ ଯାତ୍ରା ପାର୍ଟି ବନ୍ଦ କରିଦେବୁ। ଯାତ୍ରା ପାର୍ଟି ଯାଇପାରିବେନି ସେ। ମୁଁ କହୁଛି, ଚ୍ୟାଲେଞ୍ଜ କରି କହୁଛି, ସେ ଯାତ୍ରା ପାର୍ଟି ଯାଇପାରିବ ନା। ମୁଁ ଚ୍ୟାଲେଞ୍ଜ କରି କହୁଛି, ଓଡ଼ିଶା ସାରା ପୁରା ଖେଳେଇ ଦେବୁ, ଛାଡ଼ିବୁନୁ। ତା ଯାତ୍ରା ପାର୍ଟି ଯଦି ବନ୍ଦ ନ କରିଦେଇଛୁ, ତାହେଲେ ସେ ଆମକୁ ଚିହ୍ନିବ।
ଭାଷା ଏମାନଙ୍କ ଭାଷା କଣ?
ରାଣୀପଡ଼ା ସରେଣ୍ଡର କଲା, କହିଲା ବା କାଲି ଭାଇ ଡକେଇଲେ, ରାଣୀପଡ଼ା କହିଗଲା।
ଭାଷାକୁ ଆପଣ କାହିଁ ସମର୍ଥନ କରୁଛନ୍ତି?
ଭାଷା ମୁଁ ପ୍ରଥମରୁ କହିଲି, ବୁଝିପାରିଲେନି? ଇଏ ତାଙ୍କ ଗାଡିରେ କେଞ୍ଚି ଲାଗୁଛନ୍ତି ବୋଲି ସେ ଭାଷା କହୁଛନ୍ତି। ପୂର୍ବରୁ କହିଥିଲେ, ସେ ସରେଣ୍ଡର କରିସାରିଲେଣି, ସେଥିପାଇଁ ସେ କ୍ଷମା ମାଗି ସାରିଲେଣି। ମୁଁ ପ୍ରଥମରୁ କହୁଛି ସେଇ ଗୋଟିଏ କଥା, ଯେହେତୁ ତାଙ୍କ ଭାତ ଥାଳିରେ ଗୋଇଠା ମାରୁଛନ୍ତି, ତାଙ୍କୁ ଷ୍ଟେଜ ଉପରେ ରାଣୀ ପଣ୍ଡାକୁ ନିଶ୍ଚିନ୍ତ ସମର୍ଥନ କରୁଛି ଏଥିପାଇଁ, ଯେହେତୁ ଆମେ ଦେଖିଲୁ ଖରାପ ଭାଷାକୁ ସମର୍ଥନ କରୁ।
ସମର୍ଥନ କରୁଛନ୍ତି ତା ଭାଷା। ଖରାପ ଭାଷାକୁ ବି ସମର୍ଥନ କରୁଛନ୍ତି।
ଖରାପ ଭାଷାକୁ ସମର୍ଥନ କରିବାର ଥିଲେ ତାକୁ ଘରେ ବସେଇ ଡାକିକି ତାକୁ କାଲି ମନା କରିନଥାନ୍ତେ ଭାଇ। ଯଦି ତା ଖରାପ ଭାଷାକୁ ଆମେ ସମର୍ଥନ କରିଥାନ୍ତୁ। ଯେହେତୁ ସେ ବର୍ତ୍ତମାନ ପ୍ରକୃତରେ ଆମେ ଦେଖୁଛୁ, ଗୋଟିଏ ଲୋକ ସେ ଟଙ୍କା ଯେତିକି ଇନକମ କରୁଛି, ସେ 60% ପଇସା ଦାନ କରୁଛି। ସେ କେବଳ ନିଜେ ଚଳିବା ପାଇଁ ରଖିକି ବାକି ଦିଗ ସବୁ ଦିଗ ଲୋକଙ୍କ ପଛରେ ଖର୍ଚ୍ଚ କରୁଛି। ଯଦି ଏଇ କଥା କିଏ ପ୍ରମାଣ କରିଦିଏ, ଯଦି ରାଣୀ ପଣ୍ଡାକୁ ଆପଣ ଯାଇ ପଚାରନ୍ତୁ, ଯଦି ରାଣୀ ପଣ୍ଡା ଏଇଟା କହିଦେବେ, ଆପଣଙ୍କ ସାମ୍ନାରେ ମୁଁ କାନ ଧରିକି ଏଇଠି ଉଠ ବସ ହେବି। ସବୁ ମିଡିଆ ସାମ୍ନାରେ କାନ ଧରିକି ଉଠ ବସିବି ହେଇଯିବି। ବ୍ୟକ୍ତିଗତ ସମ୍ପର୍କ କହିଲେ ମୁଁ ଗୋଟେ ତାକୁ ଦିଦି ଭଳିଆ ମାନେ, ବଡ ଦିଦି ଭଳିଆ ମାନେ, ଯେହେତୁ ମୁଁ ତାଙ୍କର ଏଇଥିପାଇଁ ଫ୍ୟାନ୍ ହେଇଯାଇଥିଲି, ଦେଖିଲି ପ୍ରତ୍ୟେକ ସେ ଦୁଃଖୀ ଲୋକମାନଙ୍କର, ଗରିବ ଲୋକମାନଙ୍କର ସେ ସେବା କରୁଛନ୍ତି, ବାସ୍, ଆଉ କିଛି ନାହିଁ।
ସେବା କରୁଛନ୍ତି।
ନିଶା ମହାରଣା ଇଏ ଦେଖା ଶିଖା ସେବା କରୁଛି ନା, ଦେଖା ଶିଖା ସେବା କରିକି ସେ ଆଗେ ହିଁ ଶୋଧିବ, ତାକୁ ମନା କଲା, ସେ ମାନେ ମାନୁନି।